ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡେରି ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 263 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଦୈନିକ 5 ଲକ୍ଷ ଲିଟର ପ୍ରକ୍ରିୟାକରଣ। ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲା, ଏନସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୁଲିସ। ଅକ୍ଟୋବର 2ରୁ ସମସ୍ତ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ। ସାମ୍ ଡିସୁଜା ଓ ଗୋସାୱୀଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ରକ୍ତଚରିତ୍ର ଗ୍ୟାଙ୍ଗ ଉପରେ କମିଶନରେଟ୍ ପୁଲିସର ଆଟାକ୍ ଜାରି। ଆଉ ଜଣେ ଅଭିଯୁକ୍ତ ବୁବୁ ଘରେ ରେଡ୍। ଏପଟେ ରାତି 3ଟାରେ କାର ଉପରେ ଷ୍ଟାଣ୍ଟ ଶୋ, ଡୋର ଖୋଲି କରୁଛନ୍ତି ବିପଜ୍ଜନକ ଡ୍ରାଇଭିଂ। 13ରେ ପୁଣି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ। ଏବଂ ଜେଲ୍ରୁ ମୁକୁଳିବାର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଶିଳ୍ପା ଓ ରାଜ। ପାରମ୍ପରିକ ପୋଷାକରେ ହିମାଚଳ ପ୍ରଦେଶ ମାତା ଚାମୁଣ୍ଡା ମନ୍ଦିରରେ ପୂଜାର୍ଚ୍ଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।